Good afternoon viewers. ଆଜି ମୋର ଟପିକ୍ ଧନୀ ହେବାର ସୂତ୍ର ମିଳିଗଲା, ଶୁଣିବେ? ପ୍ରତିଦିନ ଯାହା ଯାହା ଖର୍ଚ୍ଚ କରୁଛନ୍ତି ଖାତାରେ ଲେଖନ୍ତୁ। କେତେ ଜଣ କହିବେ, ସାର୍ ମୋର ମନେ ଅଛି, ହିସାବ କରି ରଖିଛି, ଜାଣିଛି ସାର୍। ମୁଁ କ'ଣ କହିଲି? ପ୍ରତିଦିନ ଯାହା ଯାହା ଖର୍ଚ୍ଚ କରୁଛନ୍ତି ଲେଖିକି ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ଦେଖିବେ, କାଟାଗୋରୀ ଅଲଗା କରିବେ, ବଦ ଖର୍ଚ୍ଚ କେତେ, ଖର୍ଚ୍ଚ କେତେ, ନେସେସରୀ କେଉଁଟା, କେଉଁଟା ନ ହେଇଥିଲେ ଚଳିଥାନ୍ତା। ପ୍ରତିଦିନ ହିସାବ କରିବେ ରାତିରେ ଶୋଇବା ପୂର୍ବରୁ। 30 ଦିନ କରନ୍ତୁ, 60 ଦିନ କରନ୍ତୁ, 90 ଡେଜ୍ କରନ୍ତୁ, ସେଭିଙ୍ଗସ୍ ହେଇଯିବ ଅଟୋମେଟିକ୍। ଆମ ଅଜଣାତରେ ଆମେ ମୋର୍ ଦ୍ୟାନ୍ 30% ବଦ ଖର୍ଚ୍ଚ କରୁଛେ ଆମ ଅଜଣାତରେ। ଲେଖିଲେ ଜାଣିପାରିବେ। ଲେଖିକି ଥରେ ଦେଖନ୍ତୁ, କିଛି ବର୍ଷ ପରେ ଆପଣଙ୍କ ସେଭିଂ ଅଟୋମେଟିକ୍ ବଢ଼ିଯାଇଥିବ। ଜଣେ ବହୁତ ବଡ଼ ଲୋକଙ୍କର ଅଟୋବାୟୋଗ୍ରାଫି ପଢ଼ୁଥିଲି, ସେ ତାଙ୍କ ଜୀବନରେ ଲେଖିଛନ୍ତି 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବଦ ଖର୍ଚ୍ଚ କରିଛନ୍ତି, ସେଭ୍ କରିପାରିଥାନ୍ତେ। ଆମେ ଚିନ୍ତା ବି କରିପାରିବାନି ଆମ ଅଜାଣତରେ କ'ଣ ଖର୍ଚ୍ଚ ହେଉଛି, ଲୋନ୍ କେମିତି ବାକି ରହୁଛି, ବହୁତ ଜିନିଷ। ପ୍ରତିଦିନ ଖର୍ଚ୍ଚ ଲେଖନ୍ତୁ, ଅଟୋମେଟିକ୍ ସେଭିଙ୍ଗସ୍ ବଢ଼ିଯିବ।